ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏଇ ରହିଛି ଆମର ଥାର୍ଡ଼ କ୍ଲାସ୍, ସେଇ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ। ଆଗେ ମୁଁ ଆପଣଙ୍କୁ କନସେପ୍ଟ ଗୋଟେ ଗୋଟେ କ୍ଲିୟର କରେଇବି। ପେଡ଼ାଗୋଜି ଆପଣ ବହୁତ ମାଇନେ ରଖୁଛି, କାହିଁକିନା ଯଦି ଆପଣ ଟିଏଟ୍, କୌଣସି ଓଟେଟ୍, ସିଟେଟ୍ ବା ବି ଓଏସ୍ଏସ୍ ବା ଯେଟି କିଛି ବି କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ଏଥର ଆପଣ ଦେଖିଥିଲେ ପେଡ଼ାଗୋଜି ଉପରେ ହିଁ ଫୋକସ୍ ଥିଲା ସମସ୍ତଙ୍କର। କଣ୍ଟେଣ୍ଟ ବହୁତ କମ୍ ଥିଲା କହିଲେ ଚଳେ, ଗ୍ରାମାର ଆସିନଥିଲା କହିଲେ ଚଳେ। ତ ସେଥିପାଇଁ ଆପଣ ପେଡ଼ାଗୋଜି ଉପରେ ମୁଁ ଆପଣଙ୍କୁ ଆଗ ଏକ୍ଜାମ୍ରେ କହିଥିଲି, ଏଥର ବି କହୁଛି, ପେଡ଼ାଗୋଜି ଉପରେ ସମସ୍ତେ ଫୋକସ୍ କରନ୍ତୁ। ଦେଖନ୍ତୁ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କେତେଟା ଡିସ୍କସନ୍ କରିଥିଲି, ଦେନ୍ ଆପଣଙ୍କୁ ଥିଓରି କେତେଟା ବୁଝେଇଥିଲି, ଲାଇଭ୍ ଆସିଥିଲି, ମୁଁ ଆପଣଙ୍କୁ ନିଜେ ଭିଡ଼ିଓ କରିଥିଲି। ଏଇଟା ରହିଛି ଆପଣଙ୍କର କେତେଟା ଆପଣଙ୍କର ଯେଉଁ ରହିଛି ଡେଫିନେସନ୍ ଆପଣ ଉପରେ ଏଇଟା ରହିଛି ଭିଡ଼ିଓ, ଆପଣ ଦେଖିନେବେ। ଏବଂ ଏଇ ଯେଉଁ PDF ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ମୁଁ ଏଇଟା କମେଣ୍ଟ ବକ୍ସରେ, ଡେସ୍କ୍ରିପସନ୍ ବକ୍ସରେ ଦେବିନି, ଆପଣ ସେଠୁ ପାଇପାରିବେନି। ଆପଣ ଟେଲିଗ୍ରାମ ଲିଙ୍କ ଗ୍ରୁପ୍ ଜଏନ୍ କରନ୍ତୁ, ଯେଉଁଟା ଆପଣଙ୍କର ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ପାଇଯିବେ ଟେଲିଗ୍ରାମ ଗ୍ରୁପ୍ର। ସେଠି ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣଙ୍କୁ ଏ PDF ଦିଆଯିବ। ଟାଇମ୍ ଆସିଲେ ମୁଁ ଆପଣଙ୍କୁ ସବୁ PDF ଏକାଥରେ ସେୟାର କରିଦେବି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ଥାଆନ୍ତୁ। ଦେଖନ୍ତୁ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ରହିଛି କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ଆମ ତରଫରୁ ପ୍ରକାଶ ପାଉଛି। ଏବଂ ଏଇ ରହିଲା ଆପଣଙ୍କର ଫାଷ୍ଟ ଯେଉଁଟା ରହିଛି ଆପଣ ଡେଫିନେସନ୍ ଆପଣ ଦେଖିପାରୁଥିବେ। ଆଉ ଗୋଟେ କଥା କହିବାକୁ ଅଛି, ଆପଣ ଯଦି ଫାଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଆପଣ ଏଭଳି ଏଜୁକେସନ୍ ଇନଫର୍ମେସନ୍ ପାଇବେ, ଜବ୍ ଅପଡେଟ୍ ପାଇବେ, ଅନଲାଇନ୍ କ୍ଲାସେସ୍ ପାଇବେ, ତା ସହିତ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ଯାହା ବି ଆସୁଛି ଆମେ ଆଲୋଚନା କରିବେ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣ ପାଇପାରିବେ। ଦେଖନ୍ତୁ, ଫାଷ୍ଟ ରହିଛି, ପ୍ରଥମ ରହିଛି ଡେଫିନେସନ୍ କ'ଣ ନା ଡେଭଲପମେଣ୍ଟ। ଆଉ ଗୋଟେ କଥା, ଆପଣଙ୍କୁ କେଉଁ ଫଟୋ ଉଠେଇ କିଛି ବି କରୁନି। ଦେଖନ୍ତୁ, ସେଲ୍ଫ ଡେଟ୍ ବି ହେଉଛି, ବହୁତ ଟାଇମ୍ ଲାଗୁଛି। ଆପଣ ଯଦି ଏକ୍ସପେକ୍ଟ କରିବେ ଭିଡ଼ିଓ ସବୁଦିନ ମୁଁ ନେଇକି ଆସିବି, କିନ୍ତୁ ଗୋଟେ ଗୋଟେ ଦିନ କେଉଁଠି ରହିଯାଇପାରେ, କାହିଁକିନା ଏଇଟା ସେଲ୍ଫ ଡେଟ୍ ବି ମୁଁ କରୁଛି। ଏଇଟା ଆପଣଙ୍କ ପାଇଁ କୋଶ୍ଚିନ୍ ସିଲେକ୍ଟିଭ୍ କୋଶ୍ଚିନ୍ ସିଲେକ୍ଟ କରିକି କେଉଁଠୁ ଫଟୋ ଉଠେଇ ବହୁତ ଇଜି ଆପଣଙ୍କୁ ପାଖରେ ପହଞ୍ଚେଇବା। ଦେଖନ୍ତୁ, development proceeds from top to bottom, ଏଇଟା କିଏ କହିଥିଲେ? ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଡେଫିନେସନ୍ ଗୁଡ଼ା ଅଛି, ଏଇ ଡେଫିନେସନ୍ ଗୁଡ଼ା ବହୁତ ମାଇନେ ରଖେ, କାହିଁକିନା ଆପଣ ଡେଫିନେସନ୍ ପ୍ରାୟ ଏକ୍ଜାମ୍ରେ ଆସେ ଏବଂ ଆପଣ ସେ ଡେଫିନେସନ୍ ପାଇଁ ପ୍ରୋବ୍ଲେମ୍ ଫେସ୍ କରନ୍ତି ଏବଂ ଡେଫିନେସନ୍ କିଏ କେଉଁ ଏଜୁକେସନିଷ୍ଟ କହିଥିଲେ ଆପଣଙ୍କ ମନେ ରହେନି। ତ ସେଥିପାଇଁ ଆପଣଙ୍କର ଡେଫିନେସନ୍ ମନେ ରଖିବା ନିହାତି ଦରକାର ଏବଂ ଡେଫିନେସନ୍ ହିଁ ଆପଣଙ୍କୁ ପ୍ରୋବ୍ଲେମ୍ ପକାଏ। ଆପଣ ଡେଫିନେସନ୍ ମନ ଇଚ୍ଛା ମାରିଦେଲେ, ମନେ ନାହିଁ ତ ଯାହା ଇଚ୍ଛା ମାରିଦେବି ପଳେଇ ଆସିବି, ସେମିତି ନାହିଁ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯାହାଫଳରେ ଗୋଟେ ଗୋଟେ ମାର୍କ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ଏଇ ଯେଉଁ ରହିଛି development proceeds from top to bottom, ଏ କଥା କହିଥିଲେ ସେଫାଲୋକାଡାଲ। ଓକେ, ସେଫାଲୋକାଡାଲ ଆପଣଙ୍କୁ କହିଥିଲେ, ଆପଣ ଦେଖିନିଅନ୍ତୁ। ଦେନ୍ ଆପଣଙ୍କର ରହିଛି ଟୁ ନମ୍ବରଟା, ୱାନ୍ସ ହେରିଡିଟି। ଆପଣଙ୍କର ରହିଛି ହେରିଡିଟି, ଆପଣ ଜାଣିଛନ୍ତି, ବଂଶାନୁଗତ, ବଂଶାନୁକ୍ରମିକ। ଓକେ, ତ ଏଇଟା ଦେଖନ୍ତୁ ରହିଛି, one's hereditary consist of all the structures, physical characteristics, functions and capacities derived from parents, other ancestry of ଆପଣଙ୍କର ଯେଉଁ ପୂର୍ବ ଯେଉଁମାନେ ଅଛନ୍ତି, ପୂର୍ବପୁରୁଷମାନେ ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କଠାରୁ ଆପଣଙ୍କୁ ଡିରାଇଭ୍ ହୁଏ। ଯେଉଁ ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ ହଉ, ଫିଜିକାଲ ଷ୍ଟ୍ରକ୍ଚର ହଉ, ଯାହା ବି ହଉ, ସେଇଟା କିଏ କହିଥିଲେ? ଏଇଟା କିଏ କହିଥିଲେ? ତ ଅଦର ଆପଣଙ୍କର ଯେଉଁ ରହିଛି ସ୍ପେସିସ୍ ଅଛନ୍ତି, ସବୁ ଯାକ ଆପଣଙ୍କୁ ଡିରାଇଭ୍ ହୁଏ, ଆପଣ ଜାଣିଛନ୍ତି। କିନ୍ତୁ ଏଇଟା କିଏ କହିଥିଲେ ଫାଷ୍ଟ, ସେଇଟା ଆପଣ ଜାଣିବା ଦରକାର। ତ ଆପଣଙ୍କୁ ଏଇଟା କହିଥିଲେ O.V. Douglas and B.F. Holland. Okay, ତ ଆପଣଙ୍କର ଦୁଇ ଜଣ କହିଥିଲେ, O.V. Douglas and B.F. Holland, ଆପଣ ମନେ ରଖନ୍ତୁ। ଦେନ୍ ଥ୍ରୀ ନମ୍ବରକୁ ଆମେ ଆସିବା, ହେରିଡିଟି। ସେଇ ହେରିଡିଟି ଉପରେ ଅଛି, କାହିଁକିନା ଡେଭଲପମେଣ୍ଟ ଯେଉଁ ଗ୍ରୋଥ୍ ଡେଭଲପମେଣ୍ଟରେ ହେରିଡିଟି ଗୋଟେ ଫ୍ୟାକ୍ଟର। ହେରିଡିଟି ଆପଣଙ୍କୁ ମୁଁ କହିଥିଲି, ଫ୍ୟାକ୍ଟର ଯେତେବେଳେ ବୁଝେଇଥିଲି ଆପଣଙ୍କୁ କେଉଁ କେଉଁ ଫ୍ୟାକ୍ଟର ଆଫେକ୍ଟ କରେ, ହେରିଡିଟି ଆଫେକ୍ଟ କରେ, ଏନଭାୟରମେଣ୍ଟ ଆଫେକ୍ଟ କରେ, ଏ ସୋସିଆଲ ଫ୍ୟାକ୍ଟର ଆଫେକ୍ଟ କରେ। ତ ଆପଣଙ୍କୁ କହିଦେଇଥିଲି, ଆପଣ ସେଠି ଦେଖିନାହାନ୍ତି, ସେ ଭିଡ଼ିଓ ଦେଖିପାରିବେ ଯାଇକି, ସେକେଣ୍ଡ କ୍ଲାସ୍ ଥିଲା। ତ heredity covers all the factors that are present in our individual when he begins life, not at birth. ଯେତେବେଳେ ଗୋଟେ ପିଲା, ମାନେ କୌଣସି ଗୋଟେ ଶିଶୁ ଯେତେବେଳେ ତାର ଗ୍ରୋଥ୍ ହେଉଛି, ଇଣ୍ଡିଭିଜୁଆଲ ଗ୍ରୋଥ୍ ବିଗିନ୍ ହେଉଛି, ତାର ଜନ୍ମ ବେଳୁ ହିଁ ସେଟା ହେଇନଥାଏ, but the time of conception, about 9 months before birth. ତ 9 ମାସ ଜନ୍ମର ଯେଉଁ ସେ ପେଟେ ରହେ, 9 ମାସ ତାର ଗ୍ରୋଥ୍ ଡେଭଲପମେଣ୍ଟ ସେଇଠୁ ଷ୍ଟାର୍ଟ ହେଇଥାଏ। ହେରିଡିଟି ଫ୍ୟାକ୍ଟର ସେଇଠୁ ତ ଆଫେକ୍ଟ କରିବା ଷ୍ଟାର୍ଟ ହେଇଥାଏ। ଏଟା କିଏ କହିଥିଲେ ନା R.S. Wordsworth, R.S. Wordsworth କହିଥିଲେ ଆପଣଙ୍କୁ। ଦେନ୍ ଫୋର୍ ନମ୍ବର ଆମେ ଦେଖିନେବା, the environment is everything that affects the individual except his genetics. ଦେଖନ୍ତୁ, ଯେଉଁ ଏନଭାୟରମେଣ୍ଟ ହେଉଛି ସବୁ କିଛି ଯେଉଁଟାକି ଇଣ୍ଡିଭିଜୁଆଲି ଆଫେକ୍ଟ କରେ, ତା ଜେନେଟିକ୍ସ ବି ଆଫେକ୍ଟ କରେ। ସେଟା କିଏ କହିଥିଲେ ଏଇ କଥା ନା E.G. Boring and H.S. Logan. Okay, ଆପଣଙ୍କର ମନେ ରଖନ୍ତୁ, ନାଁ ଗୋଟେ ମନେ ରଖନ୍ତୁ, ନାଁ ଗୋଟେ ଆପଣଙ୍କର ବହୁତ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, E.S. Boring and H.S. Logan. Okay.
ଦେନ୍ ଆମେ ଯିବା, ନେକ୍ସଟକୁ ଯିବା। 5 ନମ୍ବର ରହିଛି ଆପଣ ଡେଫିନେସନ୍। 10ଟା ଡେଫିନେସନ୍ ମୁଁ ଆପଣଙ୍କୁ ନେଇକି ଆସିଛି। ପର୍ ଚାପ୍ଟର ମୁଁ ଯେତେଟା ଡେଫିନେସନ୍ ହେଇପାରିବ ନେଇକି ଆସିବି ଆପଣଙ୍କ ପାଇଁ। ଦେଖନ୍ତୁ, a word which describes in aggregate of all of the external forces, influences, the conditions which affect the life, nature, behavior and growth, development and maturation of living organism. ଦେଖନ୍ତୁ, ଏଇଟା କିଏ କହିଲେ? 1947ରେ କହିଥିଲେ। ତ କିଏ କହିଲେ? ଦେଖନ୍ତୁ, ଗୋଟେ ୱାର୍ଡ ଯୋଉଟା ଡେସ୍କ୍ରାଇବ୍ କରୁଛି କ'ଣ? ଏଗ୍ରିଗେଟ୍ ଡେସ୍କ୍ରାଇବ୍ କରୁଛି all the external forces, influences and conditions. ତ ଯେତେ ଏକ୍ସଟର୍ନାଲ ଫୋର୍ସେସ୍, ବାହ୍ୟ ଯେତିକ ମାନେ ଫୋର୍ସ ରହୁଛି, ସେଟା ଇନଫ୍ଲୁଏନ୍ସ କରୁଛି କଣ୍ଡିସନକୁ, ଯୋଉଟାକି ଆମ ଲାଇଫକୁ ଆଫେକ୍ଟ କରୁଛି, ନେଚରକୁ ଆଫେକ୍ଟ କରୁଛି, ବିହେଭିୟରକୁ ଆଫେକ୍ଟ କରୁଛି, ଗ୍ରୋଥକୁ ଆଫେକ୍ଟ କରୁଛି, ଡେଭଲପମେଣ୍ଟକୁ ଆଫେକ୍ଟ କରୁଛି, ମ୍ୟାଚୁରେସନକୁ ଆଫେକ୍ଟ କରୁଛି, ଆମ ଲାଇଫ ଅର୍ଗାନିଜମ ଆଫେକ୍ଟ କରୁଛି। ଏଇଟା କିଏ କହିଥିଲେ? ଏଇଟା ଓ ଭି ଡଗଲାସ କହିଥିଲେ ଏବଂ ବି ଏଫ୍ ହଲାଣ୍ଡ କହିଥିଲେ, 1947ରେ କହିଥିଲେ। ଓକେ, ଆପଣ ମନେ ରଖନ୍ତୁ ଏଇଟା। ଦେନ୍ 6 ନମ୍ବରକୁ ଆମେ ଆସିଯିବା। Environment covers all the outside factors that have acted on the individuals since he began life. ଏଇଟା କିଏ କହିଥିଲେ? ଦେଖନ୍ତୁ, ଏନଭାୟରମେଣ୍ଟ ଯେଉଁ ରହିଛି, ଆମର ଚତୁଃପାର୍ଶ୍ୱ ରହିଛି, ପରିବେଶ ରହିଛି, ସେଇଟା କଭର କରୁଛି ସବୁ ଆଉଟସାଇଡ୍ ଫ୍ୟାକ୍ଟରକୁ, ଯେଉଁଟାକି ଆମେ ଇଣ୍ଡିଭିଜୁଆଲ ବେସିସ୍ରେ ମାନେ ଆମେ ଷ୍ଟାର୍ଟ କରୁଛେ, ନିଜ ଲାଇଫ୍ ଷ୍ଟାର୍ଟ କରୁଛେ, ସେଇଟା ଆମକୁ ଲାଇଫକୁ ଆଫେକ୍ଟ କରୁଛି। ଏଇଟା କିଏ କହିଥିଲେ ନା ଆର୍ ଏସ୍ ୱାର୍ଡସୱର୍ଥ କହିଥିଲେ ଆଣ୍ଡ ଡି ଜି ମାର୍କ୍ୟୁଜ୍ କହିଥିଲେ। ଆପଣଙ୍କୁ ହୁଏତ ଗୋଟେ ଅପସନ୍ ଥାଇପାରେ ଏ ଦୁଇ ଜଣ ଭିତରୁ ଗୋଟେ ଅପସନ୍, କିନ୍ତୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଦୁଇ ଜଣ ନାହିଁ ମନେ ରଖିବାକୁ ପଡ଼ିବ। ଓକେ, ଦେନ୍ 7 ନମ୍ବରକୁ ଆମେ ଆସିଯିବା। 7 ନମ୍ବର ଅଛି, development refers to the complex set of process involved in the emergence of mature functioning organism from a fertilized. ଆପଣ ଏଇଟା କିଏ କହିଥିଲେ? ଦେଖନ୍ତୁ, ଏଇଟା ଡେଭଲପମେଣ୍ଟ ଯେଉଁ ରହିଛି, ସେଇଟା ରେଫର୍ସ କରେ କମ୍ପ୍ଲେକ୍ସ ସେଟ୍ ଅଫ୍ ପ୍ରୋସେସ୍, ଗୋଟେ ବହୁତ ଜଟିଳ ସେଟ୍ ଅଫ୍ ପ୍ରୋସେସ୍କୁ ରେଫର କରେ, involve the emergence of mature functioning organism from fertilized. Okay, ଏଇଟା କହିଥିଲେ। ଦେଖନ୍ତୁ, ଏଇଟା ଆପଣଙ୍କର ଜର୍ସିଡ୍ କହିଥିଲେ, ଦେନ୍ ଆପଣଙ୍କର ଟେଲଫୋର୍ଡ କହିଥିଲେ ଆଣ୍ଡ ସୱାରେ କହିଥିଲେ। ଓକେ, ଆପଣ ତିନିଟା ନାମ ମନେ ରଖନ୍ତୁ। ଗୋଟେ ହେଲା ଜର୍ସିଲ୍, then another is Telford, another is Saware. Okay, ତିନି ଜଣ କହିଥିଲେ। ତିନି ଜଣ ନାମ ମନେ ରଖନ୍ତୁ। ଏନି ୱାନ୍ ଆପଣଙ୍କ ହୁଏତ ଅପସନ୍ରେ ଥାଇପାରେ। ଦେଖନ୍ତୁ, 8 ନମ୍ବର ପଏଣ୍ଟ ରହିଛି। ଏଇଟା ଆପଣ କେବଳ ଏଠି ଦେଖିଲେ ହିଁ ହେବନି। ମୁଁ ଜାଣିଛି ଡେଫିନେସନ୍ ମନେ ରଖିବା କଷ୍ଟ। ଆପଣ ଯଦି ସ୍କ୍ରିନସଟ୍ ନେଉଛନ୍ତି ନିଅନ୍ତୁ, ନହେଲେ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ମୁଁ ଆପଣଙ୍କୁ ସବୁ PDF ଆପଣଙ୍କୁ ଦେଇଦେବି। ଏକାଥରେ ତ ଗୋଟେ ଗୋଟେ PDF share କରିବା ପ୍ରୋବ୍ଲେମ୍। ଏକାଥରେ 10 12ଟି PDF ହେଲେ ମୁଁ ଆପଣଙ୍କୁ ଏକାଥରେ ସେୟାର କରିଦେବି। ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇକି ରହିଥାନ୍ତୁ। ଦେଖନ୍ତୁ, 8 ନମ୍ବର ରହିଛି, ଡେଫିନେସନ୍ ରହିଛି, development is not limited to only the growing layer. Development ହେଉଛି କେବଳ ଗ୍ରୋଇଂ ଲେୟାର ନୁହେଁ। Instead, it consist the progressive series of changes towards the goal of maturity. ତ ମ୍ୟାଚୁରିଟିର ପ୍ରୋଗ୍ରେସିଭ ଗୋଲ୍ ଆଡ଼କୁ ଏଇଟା ଚାଲିଥାଏ due to development of new abilities to grown in a man. ଗୋଟେ ମଣିଷ ଭିତରେ ନୂଆ ନୂଆ ଆବିଲିଟି ଗ୍ରୋନ୍ ହୁଏ ସେଥିପାଇଁ। ଏଇଟା କିଏ କହିଥିଲେ? ଏଇଟା ହର୍ଲକ୍ କହିଥିଲେ, ଇ ହର୍ଲକ୍ କହିଥିଲେ। ଆପଣ ମନେ ରଖନ୍ତୁ ଆଉ ସବୁ କଥା ମନେ ରଖନ୍ତୁ। ଯେଉଁ ଆପଣଙ୍କର ଗ୍ରୋଥ୍ ଡେଭଲପମେଣ୍ଟ ଯଦି ଆସୁଛି, ଗ୍ରୋଥ୍ ହେଉଛି only a physical factor and development ହେଉଛି ଆପଣଙ୍କର ପ୍ରୋଗ୍ରେସିଭ ଚେଞ୍ଜେସ୍ ଇନ୍ ଆପଣଙ୍କ ବିହେଭିୟର। ଓକେ, ତ ସେଇଥିରୁ ଆପଣ ଜାଣିପାରିବେ। ଏବଂ ଏଇ ଜିନିଷ ହିଁ କହିଛନ୍ତି, ଟିକେ ବୁଲେଇ କହିଛନ୍ତି, ଇ ହର୍ଲକ୍ କହିଛନ୍ତି, ଏଇଟା ମନେ ରଖନ୍ତୁ। ଦେନ୍ 9 ନମ୍ବର ଡେଫିନେସନକୁ ଯିବା। Development is concern with growth as well as those changes in behaviour which result from environment development. ଦେଖନ୍ତୁ, ଆପଣଙ୍କ ଡେଭଲପମେଣ୍ଟ ହେଉଛି ଗୋଟେ କନସର୍ନ ୱିଥ୍ ଗ୍ରୋଥ୍, ଗ୍ରୋଥ୍ ସହିତ କନସର୍ନ ନିହାତି ଭାବରେ, as well as those changes in behaviour. ଏଠି ବି ସେ କଥା କହିଛନ୍ତି, ବିହେଭିୟରାଲ ଚେଞ୍ଜରେ ହେଉଛି development which result from environmental development. ଯଦି ସପୋଜ ଗୋଟେ ପିଲା ଗୋଟେ କଣ୍ଢେଇକି ଦେଖି ମାନେ ତାର ଆଗ୍ରହ ପ୍ରକାଶ ପାଉଛି, ତ ସେ ତାକୁ ଦେଖି ମାନେ ଇନ୍ ଫ୍ୟୁଚର ସେ ଯଦି ଭୂତ ଆପଣ ଦେଖୁଛନ୍ତି ଛୋଟବେଳେ, ସେ ଡରୁଛି, ବଡ଼ ହେଲେ ଡରୁନି, ତାହେଲେ ବିହେଭିୟରାଲ ଚେଞ୍ଜେସ୍ ଆସିଲା। ତ ସପୋଜ ସେ ଆଗରୁ ଗୋଟେ କଣ୍ଢେଇ ଆପଣ ତାକୁ ନେଇଗଲେ, ସେ କାନ୍ଦୁଥିଲା, ତାପରେ କାନ୍ଦିଲା ନାହିଁ, ଆଉ ହଜିଗଲା, ଖୋଜିଲା ନାହିଁ, ତେଣୁ ସେଟା ବି ବିହେଭିୟରାଲ ଚେଞ୍ଜ ଆସିଲା। ତେଣୁ ଏସବୁ ଜିନିଷ ଗୋଟେ ଡେଭଲପମେଣ୍ଟକୁ ସୂଚାଏ। ଏଇ କଥା କହିଥିଲେ କିଏ ନା ଜେ ଇ ଆଣ୍ଡରସନ୍ କହିଥିଲେ। Okay, J E Anderson. Okay, then last definition ରହିଛି ଆମର। ଦେଖନ୍ତୁ, 10 ନମ୍ବର ଡେଫିନେସନଟି, social development means acquisition of the ability to behave in accordance with social expectations. ଦେଖନ୍ତୁ, ଏଇଟା କିଏ କହିଥିଲେ? ହର୍ଲକ୍ କହିଥିଲେ। ହର୍ଲକ୍ ଦୁଇ ତିନିଟା କହିଥିଲେ ଏବଂ ସବୁ ଯେତିକ ଗ୍ରୋଥ୍ ଡେଭଲପମେଣ୍ଟ ସହିତ ରିଲେଟେଡ୍ ଯେତେ ଜଣ ଥିଲେ ଏଜୁକେସନିଷ୍ଟ ଥିଲେ ଏବଂ ଯାହା ଯାହାଙ୍କର ଡେଫିନେସନ୍ ଥିଲା, ମୁଁ ସବୁ ଆପଣଙ୍କ ପ୍ରେଜେଣ୍ଟ କଲି। ଏବଂ ଏଇ ଯେଉଁ ସୋସିଆଲ ଡେଭଲପମେଣ୍ଟ ହେଉଛି ଗୋଟେ means acquisition of the ability to behave in accordance with the, ଦେଖନ୍ତୁ।
ସୋସିଆଲ ଯେଉଁ ଡେଭଲପମେଣ୍ଟଟା ସବୁବେଳେ ଗୋଟେ ପିଲାର ତାର ସବୁବେଳେ ସୋସିଆଲ ଏକ୍ସପେକ୍ଟେସନ୍ ସହିତ ରିଲେଟ୍ ଥାଏ, ଏ କଥା ହରଲକ୍ କହିଥିଲେ। ତ ମାମା ତରଫରୁ ବେଷ୍ଟ ଅଫ୍ ଲକ୍ ନିହାତି ପାଇଁ। ଏବଂ ଏଇଟା ଆପଣଙ୍କୁ କେବଳ ସିଟେଟ୍ ପାଇଁ ନାହିଁ, ସିଟେଟ୍, ଓଏସ୍ଏସ୍ ଏବଂ ଆପଣଙ୍କ ପାଇଁ ସିଟେଟ୍ ବୋଥ୍ ପେପର ପେଡାଗୋଜି ଏବଂ ଓଏସ୍ଏସ୍, କାହିଁକିନା ପେଡାଗୋଜି ଭିତରେ କିଛି ଅନ୍ତର ଅଧିକା ନଥାଏ। ଏବଂ ତା ସହିତ ଜେଟି ଯେଉଁମାନେ ପ୍ରିପେୟାର ହେଉଛନ୍ତି, ମୁଁ ଏଥିପାଇଁ ଇଂଲିଶ ପ୍ରିପେୟାର କରାଉଛି, କାହିଁକିନା ଆପଣଙ୍କୁ ଦେଖିଛନ୍ତି ଓଟିଇଟି ଓଡ଼ିଆ କୋଭଳିଆ ଆସିଥିଲା। ତେଣୁ ହୁଏତ ମୁଁ ଭାବୁଛି ଇଂଲିଶ ପ୍ରିପେୟାର ହେଲେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ଏ ଡେଫିନେସନ୍ ଗୁଡ଼ା ସବୁ ମାନେ ପେଡାଗୋଜି ଡେଫିନେସନ୍ ଗ୍ୟାଦର ହେଇଯିବ ଆପଣଙ୍କ ପାଖରେ, ଆରାଉଣ୍ଡ 100+ ଡେଫିନେସନ୍ ହେଇଯିବ, ଯେଉଁଟାକି ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି ଆପଣ ବହୁତ ହେଲ୍ପଫୁଲ୍ ରହିବ, ବହୁତ ଖୁସି ଲାଗିବ। ସବୁ PDF ଯଦି ଗ୍ୟାଦର କରିପାରିବେ ଆପଣ। ତ ନିହାତି ଭାବରେ ମୁଁ ଆପଣଙ୍କୁ ସେ ଦିଗରେ ହେଲ୍ପ କରିବି। ପୁରା ଏଣ୍ଡ ଯାକେ ଏକ୍ଜାମ୍ର ମୁଁ ଆପଣଙ୍କ ସହିତ ଅଛି ଏବଂ ଓଟିଇଟିରେ ପୁରା ଏଣ୍ଡ ଯାକେ ଥିଲି, ଆହୁରି ମଧ୍ୟ ରେଜଲ୍ଟ ଆସିବା ଯାକେ ରହିବି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ସମସ୍ତଙ୍କ ସହିତ ସେୟାର କରିଦେବେ। ତେବେ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଆପଣଙ୍କ ସହିତ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।